ବନ୍ଦ ଜେଲରେ ବିଳାସ ଜୀବନ ବିତାଉଛି ପିଶାଚ ସଞ୍ଜୟ। ଜେଲ୍ ଭିତରେ ସଞ୍ଜୟର ଥାଟ ବାଟ କୁଆଡ଼େ ପୁରା ଅଲଗା। ପାଟିରେ ଆମିଷ ନ ବାଜିଲେ ସଞ୍ଜୟକୁ ଖାଇବା ରୁଚୁନି। ଆଉ ରାତ୍ରି ଭୋଜନରେ ଖାଉଛି ମଟନ। ପ୍ରେସିଡେନ୍ସି ଜେଲ୍‌ର ସେଲ୍ ନମ୍ବର 21ରେ ବନ୍ଦ ସଞ୍ଜୟର ରାଜକୀୟ ଆତିଥ୍ୟ ଚାଲିଛି। କାଲି ରାତିରେ ଜେଲ୍‌ରେ ରୁଟି ଓ ମଟନ କୁଆଡ଼େ ଖାଇଛି ସଞ୍ଜୟ। ସିବିଆଇ ଟିମ୍ କୋଲକାତାର ପ୍ରେସିଡେନ୍ସି ଜେଲ୍‌ରେ ତାଙ୍କର ପଲିଗ୍ରାଫ ଟେଷ୍ଟ କରିଛି। ସିସିଟିଭି ଫୁଟେଜରେ ସଞ୍ଜୟ ରାୟ ହତ୍ୟାକାଣ୍ଡର ସକାଳ 4ଟାରେ ଆରଜି କର ମେଡିକାଲ କଲେଜରେ ପ୍ରବେଶ କରୁଥିବା ଦେଖିବାକୁ ମିଳିଥିଲା। ସଞ୍ଜୟ ରାୟ ଏପର୍ଯ୍ୟନ୍ତ ସିବିଆଇ ପଚରାଉଚରାରେ କୌଣସି ବିଶେଷ ରହସ୍ୟ ପ୍ରକାଶ କରିନାହାନ୍ତି। ଅଭିଯୁକ୍ତ ମା କହିଛି, ଜାଣିଶୁଣି ସଞ୍ଜୟକୁ ଫସାଇ ଦିଆଯାଇଛି। ସେପଟେ ତାଙ୍କ ପଡ଼ୋଶୀ କହିଛନ୍ତି ଯେ ସଞ୍ଜୟର ଚାଲିଚଳନ ସବୁ ଅପରାଧୀଙ୍କ ଭଳି ଅଟେ। ସବୁବେଳେ ମଦ୍ୟପାନ କରି ନିଶାସକ୍ତ ରହୁଥିଲା ସଞ୍ଜୟ। ପଡ଼ୋଶୀଙ୍କ କହିବା କଥା ଯେ ନିଶାସକ୍ତ ଅବସ୍ଥାରେ ଆଖପାଖ ମହିଳାଙ୍କୁ ଏଭଳି ଦେଖୁଥିଲା ଯେ ତାକୁ ଭୟ କରି ମହିଳାମାନେ ଘରୁ ବାହାରୁ ନଥିଲେ। ସେ ବହୁତ ମଦ୍ୟପାନ କରୁଥିଲା ଏବଂ ମଦ୍ୟପାନ କରିବା ପରେ ତାଙ୍କର ଆଚରଣ ଅତ୍ୟନ୍ତ ନିଷ୍ଠୁର ହୋଇଯାଇଥିଲା। ଆରଜି କର କଲେଜ ଭିତରେ ଘଟିଥିବା ଏହି ବୀଭତ୍ସ ଘଟଣା ଆଜି ସାରା ଦେଶକୁ ଦୋହଲାଇ ଦେଇଛି। ଚାରିଆଡ଼େ ଏହି ଘଟଣାକୁ ନିନ୍ଦା କରିବା ସହ ଦୃଢ଼ ପ୍ରତିବାଦ କରୁଛନ୍ତି ଆଉ ମହିଳା ଡାକ୍ତରଙ୍କ ପାଇଁ ନ୍ୟାୟ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।